ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଆଜି ତିନି ସହରର ପାରଦ 40 ଡିଗ୍ରୀ ଟପିଥିବା ବେଳେ 37 ଡିଗ୍ରୀ ଉପରେ ରହିଛି 10ଟି ସହର। ଝାରସୁଗୁଡ଼ାରେ ସର୍ବାଧିକ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 40.3 ଡିଗ୍ରୀ, ହୀରାକୁଦରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଉରକେଲାରେ 39.4 ଡିଗ୍ରୀ, କେନ୍ଦୁଝରରେ 37.9 ଡିଗ୍ରୀ, ଚାନ୍ଦବାଲିରେ 37.8 ଡିଗ୍ରୀ, ବାଲେଶ୍ୱର 37.6 ଡିଗ୍ରୀ, ଭୁବନେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ହୋଲିରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଆଜି ତିନି ସହରର ପାରଦ 40 ଡିଗ୍ରୀ ଟପିଥିବା ବେଳେ 37 ଡିଗ୍ରୀ ଉପରେ ରହିଛି 10ଟି ସହର। ଝାରସୁଗୁଡ଼ାରେ ସର୍ବାଧିକ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 40.3 ଡିଗ୍ରୀ, ହୀରାକୁଦରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଉରକେଲାରେ 39.4 ଡିଗ୍ରୀ, କେନ୍ଦୁଝରରେ 37.9 ଡିଗ୍ରୀ, ଚାନ୍ଦବାଲିରେ 37.8 ଡିଗ୍ରୀ, ବାଲେଶ୍ୱର 37.6 ଡିଗ୍ରୀ, ଭୁବନେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ହୋଲିରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।